ଦେଶରେ କରୋନା ସଂକ୍ରମଣ ସାଂଘାତିକ ରୂପ ନେଲାଣି। ଦୈନିକ ସଂକ୍ରମଣ ଏବେ ଭାରତରେ 23,000ରୁ ଅଧିକ ରହୁଛି। କିନ୍ତୁ ଆଗକୁ ଭାରତର ସ୍ଥିତି ଅତ୍ୟନ୍ତ ବିଗିଡ଼ିଯିବ। ଯଦି କୋଭିଡ ଟିକା ନ ବାହାରେ, ତେବେ 2011 ପ୍ରାରମ୍ଭ ତଥା ମାର୍ଚ୍ଚ ମେ ମଧ୍ୟରେ ଭାରତରେ ଦୈନିକ ସଂକ୍ରମଣ ମାମଲା 2,87,000ରେ ପହଞ୍ଚିଯିବ। ଏମ୍ଆଇଟି ବା ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। "Estimating the Global Spread of COVID-19" ଶୀର୍ଷକରେ ପ୍ରକାଶ ପାଇଥିବା ଏହି ଅଧ୍ୟୟନରେ ବିଶେଷଜ୍ଞ ହାଜିର ରହମନ୍ଦନ, ଟିୱାଇ ଲିମ୍ ଏବଂ ଜନ୍ ଷ୍ଟେରମ୍ୟାନ୍ କହିଛନ୍ତି, 2021 ଶୀତ ଶେଷ ସୁଦ୍ଧା ଭାରତରେ କରୋନା ସଂକ୍ରମଣ ମାମଲା ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଥିବ। ବିନା ଟିକା ଏବଂ ଚିକିତ୍ସାରେ ବିଶ୍ୱରେ 24.9 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଥିବେ ଏବଂ 18 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବ ବୋଲି ଏମ୍ଆଇଟି ଅଧ୍ୟୟନରୁ ଜଣାପଡ଼ିଛି। ବର୍ତ୍ତମାନର ଦୈନିକ ସଂକ୍ରମଣ ମାମଲା, ମୃତ୍ୟୁ ସଂଖ୍ୟା, ଟେଷ୍ଟ ଏବଂ ଅନ୍ୟାନ୍ୟ ଦିଗଗୁଡ଼ିକୁ ଆକଳନ କରି ବିଶେଷଜ୍ଞମାନେ 84ଟି ଦେଶର କରୋନା ସଂକ୍ରମଣର ସ୍ଥିତି ଆକଳନ କରିଛନ୍ତି। ବିଶେଷଜ୍ଞମାନେ ଏହା କହିଛନ୍ତି ଯେ 30 ଲକ୍ଷ ମାମଲା ସହ ଆମେରିକା ଏବେ ବିଶ୍ୱର ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ରୂପେ ବିବେଚିତ ହୋଇଛି। କିନ୍ତୁ ଭାରତ ଖୁବ୍ ଶୀଘ୍ର ଆମେରିକାକୁ ମଧ୍ୟ ଟପିଯିବ। ଫେବୃଆରୀ 2021 ବେଳକୁ ଆମେରିକା ବିଶ୍ୱର ଦ୍ୱିତୀୟ ପ୍ରଭାବିତ ରାଷ୍ଟ୍ର ହୋଇଥିବ। ସେତେବେଳକୁ ଭାରତ ଆମେରିକାକୁ ଟପି ପ୍ରଥମ ସ୍ଥାନରେ ରହିଥିବ। ଭାରତର ଦୈନିକ ସଂକ୍ରମଣ ମାମଲା 2021 ପ୍ରଥମ ଭାଗରେ 2,87,000 ଥିବ। ଅନ୍ୟପକ୍ଷେ ଆମେରିକାରେ ଦୈନିକ ସଂକ୍ରମଣ ମାମଲା ସେତେବେଳେ 95,000 ରହିଥିବ। ସେହିପରି ଦକ୍ଷିଣ ଆଫ୍ରିକାରେ ଦୈନିକ ସଂକ୍ରମଣ ମାମଲା 21,000, ଇରାନରେ 17,000 ଏବଂ ଇଣ୍ଡୋନେସିଆରେ 13,000 ପହଞ୍ଚିଥିବ। ଏମ୍ଆଇଟି ବିଶେଷଜ୍ଞମାନେ କହିଛନ୍ତି, ଯେତିକି ସଂକ୍ରମଣ ମାମଲା ରିପୋର୍ଟ କରାଯାଉଛି, ବାସ୍ତବ ମାମଲା ତାଠାରୁ 12 ଗୁଣ ଅଧିକ। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 50% ଅଧିକ ରହିବ। Bureau report, Odia top.